ତିନୋଟି ଦେଶର ପତାକା ଅର୍ଦ୍ଧନମିତ ହୋଇଥିଲା। ଏଇଭଳି ଜଣେ ଜାତୀୟ ସ୍ତରର ନେତା, ଯିଏ ସ୍ୱାଧୀନତା ସଂଗ୍ରାମର ମୂଳଦୁଆ ଓଡ଼ିଶାରେ ପକେଇଥିଲେ, ଯିଏ ଆଧୁନିକ ଓଡ଼ିଶାର ନିର୍ମାତା ଥିଲେ ଏବଂ ବିଶେଷ କରିକି ପଞ୍ଚାୟତରାଜ ବ୍ୟବସ୍ଥା, ଯେତେବେଳେ ସାମ୍ବିଧାନିକ ବ୍ୟବସ୍ଥା ପଞ୍ଚାୟତରାଜର ହେଇନଥିଲା, ସେତେବେଳେ ଓଡ଼ିଶାରେ ସ୍ୱତନ୍ତ୍ର ଆଇନ ଆଣିକି ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା କରିଥିଲେ ଏବଂ ମହିଳାମାନଙ୍କୁ 33% ସ୍ଥାନ ସଂରକ୍ଷଣ ଦେଇଥିଲେ ଏବଂ ତାହାକୁ ଦେଶ ଫଲୋ କରିଥିଲା, ଦେଶ ଅନୁସରଣ କଲା ବିଜୁବାବୁଙ୍କର ନୀତିକୁ। ପଞ୍ଚାୟତରାଜର ଯୋଉ ପଞ୍ଚାୟତରାଜ ବ୍ୟବସ୍ଥାରେ ଯୋଉଟା ବିକେନ୍ଦ୍ରୀକରଣ, ତାକୁ ଦେଶ ଅନୁସରଣ କରୁଥିଲା। ଏଇଭଳି ଜଣେ ନେତା, ଯିଏ ସମଗ୍ର ଭାରତବର୍ଷରେ କିଏ ପ୍ରଧାନମନ୍ତ୍ରୀ ହବ ସେ ଡିସିସନ ମଧ୍ୟ ବିଜୁବାବୁଙ୍କୁ ପଚାରିକି ନିଆହେଉଥିଲା। ଓଡ଼ିଶାର ସେ ଆଧୁନିକ ଓଡ଼ିଶାର ନିର୍ମାତା ଥିଲେ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କୁହନ୍ତୁ, ହିନ୍ଦୁସ୍ତାନ ଆମର ହାଲ କୁହନ୍ତୁ, ଆପଣଙ୍କର ତାଲଚେରରେ NTPC କୁହନ୍ତୁ, ଆପଣଙ୍କର ପାରାଦୀପ ବନ୍ଦର କୁହନ୍ତୁ, ସବୁଠି ବିଜୁବାବୁଙ୍କର ଛାପ ପଡ଼ିଛି। ହୀରାକୁଦ ଜଳଭଣ୍ଡାରଠୁ ଆରମ୍ଭ କରିକି ରାଉରକେଲା NIT ପର୍ଯ୍ୟନ୍ତ ବିଜୁବାବୁ ଯାହା ଯାହା କରିଯାଇଛନ୍ତି, ତାକୁ ଆଜି ବି ଓଡ଼ିଶାବାସୀ ଝୁରି ହେଉଛନ୍ତି। ବିଜୁବାବୁ ଜଣେ ଲଢୁଆ ନେତା ଥିଲେ। ସେ ଇଂରେଜ ବିରୁଦ୍ଧରେ ଲଢ଼ିଥିଲେ। ଏଠି ସ୍ୱାଧୀନତା ପରେ ଓଡ଼ିଶାର ଗରିବୀ ବିରୁଦ୍ଧରେ ଲଢ଼ିଥିଲେ ଏବଂ ଓଡ଼ିଶାକୁ ଆଗକୁ ନେବା ପାଇଁ ତାଙ୍କର ଅବଦାନ ଓଡ଼ିଶାବାସୀ କେବେ ବି ଭୁଲିବେ ନାହିଁ। କିନ୍ତୁ ଏଇ 2-3 ଦିନ ତଳେ ବିଜେପିର ମୋହନ ସରକାର ଯେଉଁଭଳି ଭାବରେ ନିଷ୍ପତ୍ତି ନେଲେ ଯେ ବିଜୁବାବୁଙ୍କର ଯୋଉ ଆଜି ଆମର ଯୋଉ କ୍ୟାଲେଣ୍ଡର ଥିଲା ଏଇ ବର୍ଷର, ସେଥିରେ ମାର୍ଚ୍ଚ 5 ଛୁଟି ଥିଲା, କିନ୍ତୁ ସେ ଛୁଟିକୁ ବାତିଲ କଲେ। ପଞ୍ଚାୟତରାଜ ବ୍ୟବସ୍ଥାକୁ 24 ତାରିଖକୁ, ଏପ୍ରିଲ 24କୁ ନେଲେ। ଇଏ ଯୋଉ ହୀନ ରାଜନୀତି ବିଜେପି ସରକାର କରୁଛି, ଆକୁ ଆମେ ଦୃଢ ଭାବରେ ନିନ୍ଦା କରୁଛୁ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ତରଫରୁ। ଏଭଳି ହୀନ ଚକ୍ରାନ୍ତ ଚଳିବ ନାହିଁ। ବିଜେପି ସରକାରର ସବୁ କଥାରେ ଜାଲିଆତି କରୁଛନ୍ତି। ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ, କହିଲେ ଇଲେକ୍ଟ୍ରି ଦବୁ, ଦେଲେ ନାହିଁ। କହିଲେ ମହିଳାଙ୍କୁ 50,000 ଲେଖାଏଁ ଦବୁ, 5,000 ଲେଖାଏଁ ଦଉଛନ୍ତି। କହିଲେ ଧାନରେ କଟନୀ ଛଟନୀ ହବନି। ଚାନ୍ଦବାଲି ବ୍ଲକରେ, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ 8ରୁ 10 କିଲୋ, 12 କିଲୋ ପର୍ଯ୍ୟନ୍ତ କଟନୀ ଛଟନୀ ହେଇଛି। ଇଏ ଯୋଉଭଳି ଭାବରେ ମିଥ୍ୟା ପ୍ରତିଶ୍ରୁତି ଦେଇକି ନିର୍ବାଚନକୁ ଆସିଛନ୍ତି, ତାଙ୍କୁ ଆମେ ଚେତାବନୀ ଦଉଛୁ ଯେ ବିଜୁ ବାବୁ ହଉଛନ୍ତି ସାରା ଭାରତ ବର୍ଷର ସମ୍ପତ୍ତି। ତାଙ୍କ ଉପରେ ଯଦି ଆଙ୍ଗୁଳି ଉଠେଇବାକୁ ଚେଷ୍ଟା କରିବ, ସେ ହୀନ ଚକ୍ରାନ୍ତକୁ ପଣ୍ଡ କରାଯିବ। ସାରା ଭାରତ ବର୍ଷରେ ଏ ଆନ୍ଦୋଳନ ତେଜିବ। ଆଜି ସମସ୍ତ ବୁଦ୍ଧିଜୀବୀ ଭାରତ ବର୍ଷରେ ନିନ୍ଦା କରୁଛନ୍ତି ବିଜେପିର ଏ ପଦକ୍ଷେପକୁ। ସମସ୍ତେ ଆଜି ଘରେ ଘରେ ବିଜୁ ପ୍ରେମୀ ମାନେ, ଯୋଉମାନେ ବିଜୁ ପଟ୍ଟନାୟକକୁ ଭଲ ପାଆନ୍ତି, ବିଜୁ ପଟ୍ଟନାୟକଙ୍କ ଅବଦାନକୁ ସ୍ମରଣ କରିକି ସେମାନେ ଆଜି ସମସ୍ତେ ସବୁ ଦଳର ନେତାମାନେ ଆକୁ ଗୋଟେ ଘୃଣ୍ୟ ରାଜନୀତି ବୋଲି କହିଛନ୍ତି, ଗୋଟେ ହୀନମନ୍ୟତାର ପରିଚୟ ଦେଇଛି ବିଜେପି ବୋଲି କହିଛନ୍ତି। ଏଇଭଳି କାମ କରିକି କେହି କେବେ ନେତା ହେଇଯାଇନି। ଯଦି ଏଇଭଳି ଚେଷ୍ଟା କରିକି ବିଜୁ ପଟ୍ଟନାୟକକୁ ଓଡ଼ିଶାର ଜନମାନସରୁ ଲିଭେଇ ଦେବାକୁ ଚେଷ୍ଟା କରୁଥିବେ, ଓଡ଼ିଶା ଲୋକଙ୍କ ହୃଦୟରୁ ବାହାର କରିଦେବାକୁ ଚେଷ୍ଟା କରୁଥିବେ, ଏ ଚେଷ୍ଟା କେବେ ବି ଅପଚେଷ୍ଟାରେ ପରିଣତ ହେବ। କେବେ ବି ଆପଣମାନେ ସଫଳ ହେଇପାରିବେ ନାହିଁ। ଯେଉଁମାନେ ବିଜୁ ବାବୁଙ୍କୁ ହତାଦର କରୁଛନ୍ତି, ବିଜୁ ବାବୁଙ୍କର ନୀତି ଆଦର୍ଶକୁ, ବିଜୁ ବାବୁଙ୍କର ଅବଦାନକୁ, ବିଜୁ ବାବୁଙ୍କ ସ୍ୱାଧୀନତା ସଂଗ୍ରାମକୁ ଯେଉଁମାନେ ଆଜି ଅବହେଳିତ କରି, ଯେଉଁମାନେ ଆଜି ତାଙ୍କୁ ମାର୍ଚ୍ଚ 5ରେ ତାଙ୍କ ଜନ୍ମଦିନ ପଞ୍ଚାୟତରାଜ ଦିବସକୁ ଯୋଉ ପାଳନ କରାଯାଉଥିଲା, ତାକୁ ନିନ୍ଦିତ କରିବା ପାଇଁ ଯୋଉ ଅପଚେଷ୍ଟା କରିଛନ୍ତି, ଏ ଅପଚେଷ୍ଟା କେବେ ସଫଳ ହେବ ନାହିଁ। ଆପଣ କହିଥିଲେ ବିଭିନ୍ନ କଥା, ଇଏ କେବଳ ବିଜୁ ବାବୁଙ୍କ କଥା ନୁହଁ। ଆପଣ ଦେଖିବେ ଚାନ୍ଦବାଲି ବସଷ୍ଟାଣ୍ଡ, ଇଏ ବସଷ୍ଟାଣ୍ଡ କେବେଠୁ ଆମେ ଷ୍ଟାର୍ଟ କରିଥିଲୁ, ଯେତେବେଳେ କୌଣସି ଯୋଜନା ନଥିଲା, ସେତେବେଳେ MLA LAD, MP ଲ୍ୟାଡ୍ରେ ଆମେ ୟାକୁ କରୁଥିଲୁ। ତାପରେ ଅର୍ବାନ ଡିପାର୍ଟମେଣ୍ଟରୁ ପଇସା ଆଣିକି ୟାକୁ କଲୁ। ତାକୁ ଆସିକି ରଙ୍ଗ ଚେଞ୍ଜ କରିଦେଲେ। ଧାମରା ବସଷ୍ଟାଣ୍ଡରେ ରଙ୍ଗ ଚେଞ୍ଜ କରିଦେଲେ। ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ କିଛି ବି ପାଳନ କରିନାହାନ୍ତି। ଏ 8 ମାସ ଭିତରେ ଚାନ୍ଦବାଲିରେ ମାଟି ଗାଣ୍ଡୁଏ ମଧ୍ୟ ପଡ଼ିନି। କୌଣସି ନୂଆ ପ୍ରୋଜେକ୍ଟ ଆସିନି, ନା ବ୍ଲକ ନା NAC, କୌଣସି କାମ ବି ହଉନି, RD, R&B, irrigation. ଏ ସରକାର ମିଛ ପ୍ରତିଶ୍ରୁତି ଦେଇ ଯଦି ସରକାର ଚଲେଇବା ନ ଜାଣିଛ, ତାହେଲେ ଛାଡ଼ିଦିଅ ସରକାର। ସରକାର ଚଲେଇବା ତ ଗୋଟେ କଳା କୌଶଳ ଥାଏ। ନିର୍ବାଚନ ମଣ୍ଡଳୀକୁ ଡେଭଲପମେଣ୍ଟ କରିବା ପାଇଁ ଗୋଟେ କଳା କୌଶଳ ଥାଏ। ଏଇଠି ବି ଜଣେ ରାଜ୍ୟସ୍ତରୀୟ ନେତା ବିଜେପିର ଅଛନ୍ତି, ଚାନ୍ଦବାଲିର କୌଣସି ଡେଭଲପମେଣ୍ଟ କାମ କରୁନାହାନ୍ତି। ଅଯଥା ହସ୍ତକ୍ଷେପ କରି ଅଫିସର ମାନଙ୍କୁ ଚାନ୍ଦା ମଗାଯାଉଛି।
ଡିଲର ମାନଙ୍କୁ ଚାନ୍ଦା ମଗାଯାଉଛି, ଏଠି ମିଲର ମାନଙ୍କୁ ଚାନ୍ଦା ମଗାଯାଉଛି। ଅଫିସର ମାନେ ତ୍ରାହି ତ୍ରାହି ଡାକିଲେଣି। ଏଠି କେବଳ ଚାନ୍ଦାର ସରକାର ଚାଲିଛି। ଚାନ୍ଦବାଲିରେ ଏ କାମ କେବେ ହୁଏ ନାହିଁ। କୌଣସି ଅଫିସରକୁ ଚାନ୍ଦା ମଗାଯାଏ ନାହିଁ, କୌଣସି ଡିଲରକୁ ଚାନ୍ଦା ମଗାଯାଏ ନାହିଁ। ଯିଏ ଚାନ୍ଦା ନ ଦଉଛି ତାକୁ କହୁଛନ୍ତି ଆମେ ଡିଲର କାଟିଦେବୁ। ଯୋଉ ମିଲର ମାନେ 8 କିଲୋ 10 କିଲୋ ଲେଖା କାଟୁଛନ୍ତି, ତାଙ୍କଠୁ ମଧ୍ୟ ଚାନ୍ଦା ନେଇକି ଆଖି ବନ୍ଦ କରି ବସୁଛନ୍ତି, କହୁଛନ୍ତି କଟନୀ ଛଟନୀ କୁଆଡ଼େ ଓଡ଼ିଶାରେ ହଉନି। ଆପଣମାନେ ସାକ୍ଷୀ ଅଛନ୍ତି ସମସ୍ତେ, ସମସ୍ତଙ୍କର ଚାଷ ଜମି ଅଛି। ଚାନ୍ଦବାଲି ବ୍ଲକରେ କେତେ କଟାଯାଇଛି ଚାଉଳ କୁଇଣ୍ଟାଲ ପିଛା ଧାନ କଟାଯାଇଛି, ଆପଣ ଏଇଟା ସମସ୍ତେ ସାକ୍ଷୀ ଅଛନ୍ତି। ଏଇଭଳି ଯୋଉ ସରକାର, ଆମେ ଯୋଉ ଯୋଉ ପ୍ରୋଜେକ୍ଟ ସବୁ କରୁଥିଲୁ, ସବୁ ପ୍ରୋଜେକ୍ଟରେ କେଁ ପୁରେଇକି ତାକୁ ବନ୍ଦ କରିବାକୁ ବସୁଛନ୍ତି। କିନ୍ତୁ ଚାନ୍ଦବାଲିର ବିକାଶରେ ଯୋଉମାନେ ବାଧକ ହେବେ ତାଙ୍କୁ ଦୃଢ଼ ଜବାବ ଦିଆଯିବ। ଚାନ୍ଦବାଲିର ବିକାଶ କେବେ ରୋକିବ ନାହିଁ। ଚାନ୍ଦବାଲି ଯୋଉ ଦ୍ରୁତ ଗତିରେ ଆଗେଇ ଚାଲିଛି, ସେମିତି ଆଗେଇ ଚାଲିବ। ଆପଣ ବହୁତ ଚେଷ୍ଟା କରିଥିଲେ ଚାନ୍ଦବାଲିରେ ଏଇଠି ବିଜୁ ଜନତା ଦଳକୁ ହରାଇବା ପାଇଁ, କିନ୍ତୁ ଚାନ୍ଦବାଲିବାସୀଙ୍କୁ ମୁଁ ଧନ୍ୟବାଦ ଦେବି, ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀମାନଙ୍କୁ ଧନ୍ୟବାଦ ଦେବି। ଯେଉଁଭଳି ଭାବରେ ଆପଣମାନେ ଏଠି ଜିତେଇଲେ, ତାଙ୍କ ରାଜ୍ୟ ସଭାପତିକି ହରେଇଲେ, ତାକୁ ଗୋଟେ ଶକ୍ତ ଚାପୁଡ଼ା ଲାଗିଛି ବିଜେପି କି, ଶକ୍ତ ଚାପୁଡ଼ା ଲାଗିଛି ବିଜେପି କି। ମୁଁ ଧନ୍ୟବାଦ ଦେବି ଚାନ୍ଦବାଲିବାସୀଙ୍କି, ଯେଉଁମାନେ ବିକାଶ ସାଙ୍ଗରେ ଅଛନ୍ତି ଏବଂ ଏ ଚାନ୍ଦବାଲିର ବିକାଶ ଆହୁରି ଦ୍ରୁତ ଗତିରେ ଆଗକୁ ଯିବ। ଆଜି ଚାନ୍ଦବାଲିରେ ନୂଆ ପୋଲ ହବ, ସେଟା 23 ମସିହାରୁ ଆମେ ଚେଷ୍ଟା କରୁଥିଲୁ ଏବଂ ତାର କାମ ସରିଲାଣି। ଚାନ୍ଦବାଲି ଗେମନ ପୋଲ ପାଖରେ ଗୋଟେ ନୂଆ ପୋଲ ହବ। ଦ୍ରୁତ ଗତିରେ ତିନିତର ପୋଲ ଚାଲିଛି, ବାଁସଡ଼ା ପୋଲ ସରିଯାଇଛି, ଗ୍ରିଡ୍ ହେଇଛି, ପାଣି ପାଇଁ 1000 କୋଟି ଟଙ୍କା ଖର୍ଚ୍ଚ ହେଇଛି, ଭଦ୍ରକ ଚାନ୍ଦବାଲି ରାସ୍ତା ହେଇଛି, ଧାମରା ରାସ୍ତା ହେଇଛି, ଏମିତି ଅନେକ ଚାନ୍ଦବାଲି ଭଦ୍ରକ ଚାନ୍ଦବାଲିକୁ ଯେତିକି ବଡ଼ ବଡ଼ ରାସ୍ତା କନେକ୍ଟିଂ କରୁଛି, ସେଠି ଅର୍ଜୁନ ବିନ୍ଧା, ମଧୁପୁର, ପିରାହାଟ, ଚାରବାଟିଆ, ତାପରେ ଗଦି ପଞ୍ଚୁଟିକିରି, ସେପଟେ ଆମର ଦିଗଛିଆ, ବାଁସଡ଼ା, ମତ ଚୌଧୁରୀଘାଟ, ମତ ଆରଡ଼ି, ଏପଟେ ଚାନ୍ଦବାଲିରୁ ଓରାସାହି, ଏମିତି ଅନେକ ରାସ୍ତା ଚାନ୍ଦବାଲିରୁ ଆରଡ଼ି ସବୁ ରାସ୍ତାକୁ ଆରଆନବିକୁ ଦେଇକି ଶହ ଶହ କୋଟି ଟଙ୍କା ଆଣିକି ଖର୍ଚ୍ଚ କରୁଛୁ। ଚାନ୍ଦବାଲିରେ ରାସ୍ତାକୁ ଚଉଡ଼ା କରାଯାଇଛି, ପ୍ରଶସ୍ତିକରଣ କରାଯାଇଛି। ଚାନ୍ଦବାଲି ମେଡିକାଲକୁ ଦେଖୁଥିବେ, ଚାନ୍ଦବାଲି ବ୍ଲକକୁ ଦେଖନ୍ତୁ, ଚାନ୍ଦବାଲିର ଆମର ତହସିଲକୁ ଦେଖନ୍ତୁ, ଚାନ୍ଦବାଲିର ସବୁ ଅଫିସ କୋଠାକୁ ନୂଆ କରିଛୁ। ଚାନ୍ଦବାଲିକୁ ଗୋଟେ ନୂଆ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ପାଇଁ, ଅଗ୍ରଣୀ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ପାଇଁ ଯାହା ଯାହା ଆବଶ୍ୟକ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। 4000 କୋଟି ଟଙ୍କା ଖର୍ଚ୍ଚ କରାଯାଇକି ଚାନ୍ଦବାଲିର ଡେଭଲପମେଣ୍ଟ କରାଯାଇଛି। ଆଜି ସେ ସ୍ମାର୍ଟ ପାର୍କ କଥା କଲେଜ ପାଖରେ କୁହନ୍ତୁ, ଇନଡୋର ଷ୍ଟାଡିୟମ କଥା କୁହନ୍ତୁ, ଦୁର୍ଗା ପଡ଼ିଆ ଷ୍ଟାଡିୟମ କଥା କୁହନ୍ତୁ, ଏଇଠି ଟାଉନ ହଲ୍ କଥା କୁହନ୍ତୁ, ଲାଇବ୍ରେରୀ କଥା କୁହନ୍ତୁ, ନଈକୂଳ ସୌନ୍ଦର୍ଯ୍ୟକରଣ କଥା କୁହନ୍ତୁ, ଆଜି ଅନେକ କଥା ଚାନ୍ଦବାଲିରେ ହେଇଛି। ଯୋଉ କଥାକୁ ସେତେବେଳେ ସେ ବିଜେପିର ନେତା ମନ୍ତ୍ରୀ ଥିଲାବେଳେ ମଧ୍ୟ କୌଣସି କାମ ଚାନ୍ଦବାଲିରେ କରିନଥିଲେ ଏବଂ ଆଜି ଯେତେବେଳେ ଚାନ୍ଦବାଲିର ବିକାଶ ଆଗକୁ ଯାଉଛି, ସେ ବିକାଶକୁ ଗତିରୋଧ କରିବାକୁ ଚେଷ୍ଟା କରୁଛନ୍ତି। ୟାର ଜବାବ ଚାନ୍ଦବାଲିବାସୀ ଆଗାମୀ ଦିନରେ ପୁଣି ଦେବେ, ପୁଣି ଶକ୍ତ ଚାପୁଡ଼ା ଖାଇବେ। ତେଣୁ ମୁଁ ଆଜି ବିଜୁ ବାବୁଙ୍କୁ, ଯେ ପ୍ରବାଦ ପୁରୁଷ, ଯାହାକୁ ଜାନକୀ ବଲ୍ଲଭ ପଟ୍ଟନାୟକ ଝଡ଼ର ଇଗଲ କହିଥିଲେ, ଦଳ ମତ ନିର୍ବିଶେଷରେ ସମସ୍ତେ ବିଜୁ ବାବୁଙ୍କୁ ଭଲ ପାଆନ୍ତି ଏବଂ ବିଜୁ ବାବୁଙ୍କର ଅବଦାନ ଓଡ଼ିଶା ପ୍ରତି ଅବିସ୍ମରଣୀୟ। ଏବଂ ସେଭଳି ଜଣେ ଜନନେତାଙ୍କୁ, ସେଭଳି ଜଣେ ମହାପୁରୁଷଙ୍କୁ ତାଙ୍କ ଜନ୍ମଦିନକୁ କାଟି ଦେଇକି ହୀନ ରାଜନୀତି କରି ଯେଉଁ ହୀନମନ୍ୟତାର ପରିଚୟ ଦେଇଛନ୍ତି, ଏ କଥାକୁ ଓଡ଼ିଶାବାସୀ ତୀବ୍ର ରୂପେ ବିରୋଧ କରୁଛନ୍ତି, ଘୃଣା କରୁଛନ୍ତି ବିଜେପି ସରକାରକୁ। ଏବଂ ବିଜେପି ସରକାର ୟାର ଉତ୍ତର ବହୁତ ଜଲ୍ଦି ପାଇବ। ଏବଂ ଆଜି ସାରା ଓଡ଼ିଶାରେ ସମଗ୍ର ବିଜୁ ପ୍ରେମିକ ମହଲରେ ଗଭୀର ଅସନ୍ତୋଷ ପ୍ରକାଶ ପାଇଛି। ଚାରିଆଡ଼େ ଆଜି ଓଡ଼ିଶା ସାରା ବିରୋଧ ହେଇଛି ଯେ କ'ଣ ପାଇଁ ଏଇ କଥାର ଆବଶ୍ୟକତା କ'ଣ ଥିଲା? ଯୋଉଟା 30 ବର୍ଷ ହବ ପାଳନ କରାଯାଇ ଆସୁଛି, ତାକୁ ଚେଞ୍ଜ କରିବାର ଆବଶ୍ୟକତା କ'ଣ? ଆଗେ ରଙ୍ଗ ମାରିକି ଚେଞ୍ଜ କରୁଛ, ତାପରେ ଏବେ ତାରିଖ ବଦଳେଇଲଣି। ଏମିତି କରିକି ଯୋଉ କଥାକୁ କରିବା କଥା, ଆପଣ ଦେଖିବେ ଆଜି ଏବେ ସକାଳର ନ୍ୟୁଜ୍ ମୁଁ ଏବେ ଦେଖୁଥିଲି, ଯୋଉ ମାଣ୍ଡିପକା ଗାଁରେ 3 ଜଣ ମୃତ୍ୟୁବରଣ କରିଥିଲେ ଆମ୍ବ ଟାକୁଆ ଖାଇକି, ସେଠି ଆରଡିସି ତଦନ୍ତ କମିଶନ ବସେଇଥିଲେ, ତାର କିଛି ରିପୋର୍ଟ ଆସିଲାନି। ଆଜି ସକାଳୁ ପୁଣି 7 ଜଣ ଅସୁସ୍ଥ ହେଇକି ବସିଛନ୍ତି, ତାକୁ ମେଡିକାଲ ବି ନେଉନାହାନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ଥରେ ବୁଲିବାକୁ ମଧ୍ୟ ସେଠିକି ଗଲେନି। ଭରତପୁରରେ ଯୋଉ ମହିଳାଙ୍କୁ, ଯୋଉ ସୈନିକଙ୍କ ମହିଳାଙ୍କୁ ତାକୁ ଯେଉଁଭଳି ଅଭଦ୍ରାମି ବ୍ୟବହାର କରାଗଲା, ତା ଉପରେ ଗୋଟେ ଇନକ୍ୱାରି କମିଶନ ବସିଛି। ସେ ଇନକ୍ୱାରି କମିଶନର ଅଫିସ ନାହିଁ କି ଫଫିସ ନାହିଁ, କେହି ନାହାନ୍ତି। ସେ ଇନକ୍ୱାରି କମିଶନର ରିପୋର୍ଟ ଆସିଲା ନାହିଁ।
ଆପଣ ଦେଖିଥିବେ, ମହାପ୍ରଭୁ ଆମର ବଡ଼ ଠାକୁର ବଳଭଦ୍ର ଯେତେବେଳେ ପଡ଼ିଗଲେ, ତା ଉପରେ ଇନକ୍ୱାରି କରିବାକୁ କଲେକ୍ଟରଙ୍କୁ କହିଥିଲେ, ତା ଉପରେ ମଧ୍ୟ କୌଣସି ରିପୋର୍ଟ ଆସିଲାନି। ଚିକିଟି ମଦ ମୃତ୍ୟୁରେ ମରିଗଲେ, ତା ଉପରେ ମଧ୍ୟ କୌଣସି ତଦନ୍ତ ରିପୋର୍ଟ ଆସିଲା ନାହିଁ। ତ ଏଇ ଯେଉଁ ସରକାର, ମିଛ ସରକାର, ମିଛ ପ୍ରତିଶ୍ରୁତି ଦେଇକି ଆସିଛନ୍ତି, ପ୍ରତାରଣା କରୁଛନ୍ତି, ତାଙ୍କୁ ମଧ୍ୟ ଚାନ୍ଦବାଲିବାସୀ ଦୃଢ଼ ଜବାବ ଦେଇଥିଲେ ଏବଂ ଆଗାମୀ ଦିନରେ ମଧ୍ୟ ଦୃଢ଼ ଜବାବ ଦିଆଯିବ। ମୁଁ ଆଜି ସମସ୍ତଙ୍କୁ ନିବେଦନ କରିବି ଯେ ଆଜି ଯେଉଁମାନେ ବିଜୁ ପ୍ରେମୀମାନେ ଆଜି ଯେଉଁମାନେ ଏକାଠି ହେଇଛନ୍ତି, ଆମକୁ କାଲି ରାତିରେ ଖବର ଆସିଲା, କିନ୍ତୁ ଆଜି ଶହ ଶହ ସଂଖ୍ୟାରେ ଆପଣମାନେ ଯୋଗ ଦେଇ ପ୍ରମାଣିତ କରିଛନ୍ତି ଯେ ବିଜୁ ବାବୁ ହେଉଛନ୍ତି ସମଗ୍ର ଓଡ଼ିଶାର ନେତା ଏବଂ ତାଙ୍କ ଉପରେ ଯିଏ ଆଙ୍ଗୁଳି ଉଠେଇବାକୁ ସାହସ କରିବ, ସେ ସାହସକୁ ଆମେ ନିଶ୍ଚିତ ଭାବରେ ଦୃଢ଼ ଜବାବ ଦେବୁ। ଏ ଭୁଲ ବାଟରେ ଯାଅ ନାହିଁ ବିଜେପି ସରକାର, ଭୁଲ କାମ କର ନାହିଁ, ନହେଲେ ୟାର ଭୋଗିବାକୁ ପଡ଼ିବ ୟାର ପରିଣାମ। ଲୋକ ଦୃଢ଼ ଜବାବ ଦେବେ। କର୍ମୀଙ୍କ କଥା ଛାଡ଼ନ୍ତୁ, ବିଜୁ ପ୍ରେମୀଙ୍କ କଥା ଛାଡ଼ନ୍ତୁ, ଲୋକ, ସାଧାରଣ ଲୋକ ଏ କଥାରେ ଆଜି ଦରଦାମ ଯେଉଁଭଳି ଭାବରେ ବୃଦ୍ଧି ପାଇଛି, ତାକୁ ନିୟନ୍ତ୍ରଣ କରିପାରୁନାହାନ୍ତି। ଯେତିକି ରେଟ୍ ଥିଲା 8 ମାସ ତଳେ, ଆଜି ମୁଁ ଏକଥା କହୁନି, ଏକଥା ତାଙ୍କ କେନ୍ଦ୍ର ସରକାରଙ୍କ ରିପୋର୍ଟ କହୁଛି ଯେ ହୁ ହୁ ହେଇକି ଦର ବଢ଼ି ଚାଲିଛି ଓଡ଼ିଶାରେ, ତା ଉପରେ ନିୟନ୍ତ୍ରଣ ଆଣିପାରୁନାହାନ୍ତି। ଆଇନ ଶୃଙ୍ଖଳା।